Hello friends, welcome back to my channel Raj Ultimate Blogs. ତ ଆଜି ଆକ୍ଚୁଆଲି ମୁଁ ବାହାରିଛି ତିଗିରିଆ, ସେଇଠି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା, ମନ୍ଦିର ପରିସରଟି ବୁଲିକି ଦେଖିବା। ଚାଲନ୍ତୁ ଯିବା, ସେଇଠି ଦେଖା ହେବ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ତିଗିରିଆ ଜଗନ୍ନାଥ ମନ୍ଦିରରେ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ପରିସରଟି ବୁଲିକି ଦେଖିବା। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଅଛି। ତ ଏଇଠୁ ଅରୁଣ ଖମ୍ବ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ପୁରା ସିଧା ସରଳ ଆକୃତିରେ ଦେଖାଯାଉଛି ଅରୁଣ ସ୍ତମ୍ଭକୁ ଇଏ ଆମର ମନ୍ଦିରଟା ବଡ଼ ମନ୍ଦିର ଅଛି ପୁରା। ତ ଏଇଠି ଦେଖିପାରୁଥିବେ ମନ୍ଦିରର ମୁଖଶାଳା ଦିଦି ସିଂହ ଦିଗରେ ବସନ୍ତି। ପୁରା ସିଧା ଫ୍ରଣ୍ଟରେ ଅରୁଣ ସ୍ତମ୍ଭ ଦେଖାଯାଉଥିବ। ମନ୍ଦିରଟି ବହୁତ ବଢ଼ିଆ ବଡ଼ ହେଇଛି, ବଡ଼ ଆକୃତି ରହିଛି। ଦେଖିପାରୁଥିବେ ଏକ ଲେଫ୍ଟ ସାଇଡ଼୍ରେ ମନ୍ଦିର ଅଛି। ମନ୍ଦିର ପରିସରଟା ବହୁତ ସାଫ ଆଣ୍ଡ କ୍ଲିନ୍ ଅଛି। ଅରୁଣ ସ୍ତମ୍ଭକୁ ଦେଖିପାରୁଥିବେ ଆପଣମାନେ। ତ ଏକର ଲେଫ୍ଟ ସାଇଡ଼୍ ଗୋଟେ ମନ୍ଦିର ଅଛି, ଦେଖିବା କ'ଣଟା। ତ ଡୋର୍ କ୍ଲୋଜ୍ ଅଛି, ତାର କାମ ଚାଲିଛି ମନ୍ଦିର ବୋଧେ। ଏପଟ ସାଇଡ଼୍ ବହୁତ ସାରା ମନ୍ଦିର ଅଛି। ତ ଏଇଠି ଗୋଟେ ପ୍ରତିମୂର୍ତ୍ତି ଅଛି, ଘୋଡ଼ା ଅଛନ୍ତି ଆଉ ଏଇଠି ବସନ୍ତି ଡାହୁକ ବୋଧେ, ଯେଉଁଟାକି ରଥ ଟାଇମ୍ରେ ୟୁଜ୍ କରାହୁଏ ରଥଯାତ୍ରା ବେଳେ। ତ ଆକୁ ଆଣିକି ଏଇଠି ରଖାଯାଇଛି। ରଥଯାତ୍ରା ବେଳେ ଦରକାର ହେଲେ ରଥରେ ତିଆରି ହେବେ, ରହିବେ। ଏଇଟା ସବୁ ଷ୍ଟୋର ଘର, ଯେଉଁଠିକି ରଖାହେଇଛି ସବୁ ଜିନିଷପତ୍ର ଠାକୁରଙ୍କର। ତ ଏଇଠି ରାଇଟ୍ ସାଇଡ଼୍, ଲେଫ୍ଟ ରାଇଟ୍ ସାଇଡ଼୍ରେ ଅଛି ସ୍ନାନ ମଣ୍ଡପ, ଯେଉଁଠି ଜଗନ୍ନାଥ ମାନେ ସ୍ନାନ କରନ୍ତି। ଏଇଟା ହେଉଛି ସ୍ନାନ ମଣ୍ଡପ, ଯେଉଁଠି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସ୍ନାନ କରିଥାନ୍ତି। ତ ଦେଖିପାରିବେ ସ୍ନାନ ମଣ୍ଡପକୁ ଆପଣମାନେ। ତ ଏଇଠି ଦେଖିପାରୁଥିବେ ମନ୍ଦିରଟା, ଜଗନ୍ନାଥ ମନ୍ଦିର, ପ୍ରଭୁଙ୍କ ମନ୍ଦିର କେମିତି ଦେଖାଯାଉଛି ଦେଖିପାରୁଥିବେ। ଚାଲନ୍ତୁ ଯିବା, ଆଗକୁ ଯିବା। ତ ଏଇଠି ଅର୍ଜୁନ ଏବଂ ସାରଥୀ ଥିବାର ଦୃଶ୍ୟଟି ସ୍ଥାପିତ ହୋଇଛି, ଯେଉଁଥିରେ ମାର୍ବଲରେ ଏ କରାଯାଉଛି ମନ୍ଦିର କାର୍ଯ୍ୟାଳୟ। ଏ ମନ୍ଦିର ମେନ୍ ଗେଟ୍, ଯେଉଁଟାକି କାର୍ତ୍ତିକ ମାସ ଚାଲିଛି, ବହୁତ ସାରା ଲୋକ ଆସନ୍ତି। ଆଉ ଆଜି ମେନ୍ ଗେଟ୍ଟା ତ କ୍ଲୋଜ୍ ଅଛି, ତ ଲେଫ୍ଟ ସାଇଡ଼୍ରେ ଯିବା, ଦର୍ଶନ କରିବା। ଚାଲନ୍ତୁ ମନ୍ଦିର ଚାରିକର ବୁଲିକି ଦେଖିବା ଆଉ ଟିକେ। ତ ଏଠି ଦେଖିପାରୁଥିବେ ମନ୍ଦିରଟା ବହୁତ ବଢ଼ିଆ ଦିଶୁଛି, ସୁନ୍ଦର ଦିଶୁଛି। ଆପଣମାନେ ଆସିଲେ ଏଠି ବୁଲିପାରିବେ, ଭୋଗ ପ୍ରସାଦ ବି ଚାହିଁଲେ ଖାଇପାରିବେ। ତ ଏଠି ଅନ୍ନପ୍ରସାଦ ବି ମିଳେ। ଦେଖିପାରୁଥିବେ ମନ୍ଦିରଟି ସେଟା ବହୁତ ବଢ଼ିଆ ହେଇଛି। ତ ରକ୍ଷଣାବେକ୍ଷଣ ଟିକେ ଅଭାବ ଅଛି, ତ ସେଥିପାଇଁ ଗଛ ଫଛ ସବୁ ହେଇଗଲାଣି, ଉଠିଗଲାଣି। ଏକର ମା ବିମଳା, ମା ମହାଲକ୍ଷ୍ମୀ ମନ୍ଦିର ଅଛି। ଏ ଦିକରେ ଧୀରେ ସିଂହ ବସନ୍ତି, ଯେଉଁ ଏଠି ଅଛନ୍ତି, ଏଠି ମା ବିମଳା। ଏପଟେ ମା ମହାଲକ୍ଷ୍ମୀ ଅଛନ୍ତି, ଦେଖିପାରିବେ ଆପଣମାନେ। ମା ମହାଲକ୍ଷ୍ମୀ ଦେଖିପାରୁଥିବେ, ଲକ୍ଷ୍ମୀ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର। ଏପଟେ ଲେଫ୍ଟ ସାଇଡ଼୍ରେ କ'ଣ ଅଛି ଦେଖିବା। ନାଇଁ, ଏପଟେ କିଛି ନାହିଁ। ଆଉ ଘର ସବୁ ମୁହାଁମୁହିଁ ମନ୍ଦିର ସବୁ ଅଛି, କୋଡ଼ ଫୋଡ଼ ରଖାହେଇଛି। ଦେଖିପାରୁଥିବେ ମନ୍ଦିରଟି ବହୁତ ବଡ଼, ବିଗେଷ୍ଟ ମନ୍ଦିର, ବହୁତ ବଢ଼ିଆ ମନ୍ଦିର ଅଛି। ମନ୍ଦିର ଚାରିପାର୍ଶ୍ୱରେ ଗଛ ଲଗାହେଇଛି, କ୍ଲିନ୍ ଅଛି, ସଫା ଅଛି। ମନ୍ଦିରରେ ଗଛ ଉଠିଗଲାଣି, ସେଠି ଓସ୍ତ ଗଛ ଆଉ ଲିମ୍ବ ଗଛ ଉଠିଗଲାଣି, ଟିକେ ରକ୍ଷଣାବେକ୍ଷଣ ଅଭାବ ଅଛି। ମନ୍ଦିର ଚାରିପାର୍ଶ୍ୱ ବହୁତ ବଢ଼ିଆ ଦିଶୁଛି, ଦେଖିପାରୁଥିବେ। ଗଛ ଗୁଡ଼ା ବହୁତ ବଢ଼ିଆ ହେଇଛି, ଶାନ୍ତ ପରିବେଶ ଅଛି, ବହୁତ ବଢ଼ିଆ ହେଇଛି ନା। ଦିକର ସାଇଡ଼ରେ ମନ୍ଦିର ଅଛି, ସବୁ ରୋଷେଇ, ଏଇଟା ରୋଷେଇ ସହ ସ୍ନାନ ରୋଷେଇ ହେଉଛି ଠାକୁରଙ୍କର। ଠାକୁରଙ୍କ ଭୋଗ ଅନ୍ନ ହୁଏ। ବଢ଼ିଆ ତୁଳସୀ ଗଛ ଅଛି ଗୋଟେ, ପ୍ଲେସଟା ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଠାକୁରଙ୍କ ଦର୍ଶନ କରିବା ଏକରେ। ଏଇଟା ହେଉଛି ମନ୍ଦିର। ତ ମୁଁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଭିତରେ ଅଛି, ଚାଲନ୍ତୁ ଯିବା ଠାକୁରଙ୍କୁ ଦର୍ଶନ କରିବା। ତ ଏଇପଟେ ଆପଣଙ୍କ ମନ୍ଦିର ମୁଖ୍ୟ ଦ୍ୱାର, ଯେଉଁଟାକି ଆମେ ଠାକୁରଙ୍କୁ ଦର୍ଶନ କରିବା। ତ ଏଇଠି ଦେଖିପାରୁଥିବେ ଗରୁଡ଼ ବସିଛନ୍ତି, ଏଇଟା ଅରୁଣ ସ୍ତମ୍ଭ। ତ ଏଇଠି ଆପଣମାନେ ଅରୁଣ ଦେଖିପାରିବେ, ଗରୁଡ଼ ସ୍ତମ୍ଭ, ଅରୁଣ ବସିଛନ୍ତି। ମନ୍ଦିରଟା ବହୁତ ବଢ଼ିଆ ହେଇଛି। ଚାରିପଟେ ଅଛନ୍ତି, ଏଠି ନବଗ୍ରହ ଅଛନ୍ତି। ତ ଏଇଠି ନବଗ୍ରହ ଅଛନ୍ତି, ନବଗ୍ରହ ଦର୍ଶନ କରିପାରିବେ। ଏଇଠି ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରିପାରୁଥିବେ, ଦେଖିପାରୁଥିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁ ଅଛନ୍ତି। ତ ଏଠି ରଥଯାତ୍ରା ହୁଏ, ତ ଆପଣମାନେ ଭୋଗ ଅନ୍ନପ୍ରସାଦ ବି ଏଇଠୁ ନେଇପାରିବେ, ପ୍ରଭୁଙ୍କୁ ଦର୍ଶନ କରିପାରୁଥିବେ। ଆକ୍ଚୁଆଲି ଏଇଠି ଗୋଟେ ନିୟମ ଅଛି, ତ ପୁରୀ ରଥଯାତ୍ରା ଯେଉଁଦିନ ହୁଏ ତା ପରଦିନ ଏଇଠି ରଥଯାତ୍ରା ହୁଏ। ବିଜେ କରିଛନ୍ତି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.